ବନ୍ଧୁଗଣ, ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 4 ବା ଆମର BAOD 4 ଯେଉଁ ରହିଛି, BAOD 4ର ବ୍ଲକ୍ 3ରେ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଆଉ ଓଡ଼ିଆ ଏକାଙ୍କିକା ସମ୍ପର୍କରେ ରହିଛି। ଠିକ୍ ଅଛି। ତ ଆମକୁ ଏଇଠି କ୍ୱେଶ୍ଚନ୍ ପଚାରିବ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କରେ ଆଉ ଏକାଙ୍କିକା ସମ୍ପର୍କରେ ପଚାରିବ ହିଁ ପଚାରିବ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ସମ୍ପର୍କରେ ପଚାରିବ। ଠିକ୍ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ କ୍ରମ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ବିକାଶ କ୍ରମ ସମ୍ପର୍କରେ। ଆଉ ସର୍ଟ କ୍ୱେଶ୍ଚନ୍ ମନେ ରଖିବ, ମନୋରଞ୍ଜନ ଦାସଙ୍କର କ'ଣ କ'ଣ ସେ ନାଟକ ଗୁଡ଼ିକ ରଚନା କରିଛନ୍ତି। ରାମଚନ୍ଦ୍ର ମିଶ୍ରଙ୍କୁ ବି ମନେ ରଖିବ, ରମେଶ ପ୍ରସାଦ ପାଣିଗ୍ରାହୀକୁ ମନେ ରଖିବ, ମନୋଜ ଦାସଙ୍କୁ ମନେ ରଖିବ। ଠିକ୍ ଅଛି। ଆଉ ଦେଖିବ ସର୍ଟ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସର୍ଟ କ୍ୱେଶ୍ଚନ୍। ଆଉ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଫୁଲ୍ କମ୍ପ୍ଲିଟ୍ କରିବା। ଏଥିରେ ଏଇ କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ପାଇଯିବେ। ଦେଖିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ୱେଶ୍ଚନ୍। ବିବାହ ନାଟକ ପଚାରିଛି, ଏହାର ନାଟ୍ୟକାରଙ୍କ ନାମ ପଚାରିଛି। ଅଭିମାନ ନାଟକ ଲେଖି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବାଟବରଣ, ଜହର ନାଟକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଶେଷ ଶ୍ରାବଣ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଗୁଡ଼ିକ ଶାଖା ପ୍ରଶାଖା, ଠିକ୍ ଅଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1, @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି। ଚାଲ, ଡେରି ନକରି ଆମେ କିଛି ଆରମ୍ଭ କରିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା। ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ କ୍ରମ ସମ୍ପର୍କରେ ଆମକୁ ପଚାରିବ। ତ ଏ ଜିନିଷ ଆମକୁ ଲେଖିବା ପାଇଁ ପଡ଼ିବ ଟିକେ ଟିକେ ସବୁ ଜିନିଷ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ମନେ ରଖିବ ଓଡ଼ିଆ ଏକାଙ୍କିକା ବି। ତ ଚାଲ, ଆମେ ଗୋଟିଏକୁ ଫୁଲ୍ କମ୍ପ୍ଲିଟ୍ କରିବା, କ'ଣ କ'ଣ ରହିଛି। ଠିକ୍ ଅଛି। ମନେ ରଖିବ, 1936 ମସିହାରୁ 1950 ମସିହା ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ନାଟକ ପାଇଁ ସୁବର୍ଣ୍ଣ ଯୁଗ ବା ସାମାଜିକ ଯୁଗ ବୋଲି କୁହାଯାଇଥାଏ ଏ ସମୟକୁ। ଠିକ୍ ଅଛି, ମନେ ରଖିବ। ତ 1936 ମସିହାରୁ 1950 ମସିହା ସମୟରେ ଓଡ଼ିଆ ନାଟକ ପାଇଁ ଗୋଟେ ନୂତନତାର ବାର୍ତ୍ତାବହ ଥିଲା। ଆଉ ଏଇ ନାଟକ ଓ ମଞ୍ଚ 15 ବର୍ଷର ଲୋକପ୍ରିୟତାର ଚରମ ସୀମାରେ ପହଞ୍ଚି ପାରିଛି। ଆଉ ଏ ସମୟକୁ ସାମାଜିକ ଯୁଗ ମଧ୍ୟ କୁହାଯାଇଥାଏ, ସାମାଜିକ ଯୁଗ ମଧ୍ୟ କୁହାଯାଇଥାଏ। ତ ଏଇ ସମୟରେ ଯଦି ଆମେ ଦେଖିବା, ନାଟକ ପୌରାଣିକ ଆଉ ଐତିହାସିକ କଥାବସ୍ତୁରୁ ମୁକ୍ତ ହୋଇ ସାମାଜିକ କଥାବସ୍ତୁ ଆଡ଼କୁ ମୁହାଁଇଛି। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଏଗୁଡ଼ିକୁ ଆମେମାନେ ବର୍ତ୍ତମାନ ଦେଖିବା। ତ 1936ରୁ 1950 ମଧ୍ୟରେ ରଚିତ ଓଡ଼ିଆ ନାଟକ ପୃଷ୍ଠଭୂମି ମନେ ରଖିବ। ଆମର ଅକ୍ଟୋବର ବିପ୍ଳବ ପଚାରିବ ଯଦି, 2 ମାର୍କ ଦରକାର, ଏବେଠାରୁ ଲେଖି ରଖ। 1917 ମସିହାରେ ରୁଷିଆରେ କ'ଣ ହୋଇଥିଲା? ଅକ୍ଟୋବର ବିପ୍ଳବ ହୋଇଥିଲା। ଠିକ୍ ଅଛି, ଏତିକି ମନେ ରଖିବା ପାଇଁ ପଡ଼ିବ। ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଆମେ ଦେଖିବା ନାହିଁ। ତ 1950 ମସିହା ଠାରୁ 1914 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଆମର ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଲା? 1914ରୁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତ ଏଇ ପର୍ଯ୍ୟନ୍ତ ଭାରତବର୍ଷରେ ପୁଞ୍ଜିବାଦର ଜନ୍ମ ଆଉ ବିକାଶର ସମୟ ଥିଲା। ତ ଇଂରେଜମାନେ କ'ଣ କରୁଥିଲେ ନା, ଭାରତରୁ କଞ୍ଚାମାଲ ନେଇ ବିଭିନ୍ନ ସାମଗ୍ରୀ ତିଆରି କରିଥିଲେ ଆଉ ପୁଣି ଭାରତରେ ବିକିବାକୁ ଲାଗିଲେ। ଏହା ଫଳରେ କ'ଣ ହେଲା? ଭାରତର କୁଟୀର ଶିଳ୍ପ ବହୁଳ ଭାବେ କ୍ଷତିଗ୍ରସ୍ତ ହେଲା। ଠିକ୍ ଅଛି। ତ ମନେ ରଖିବ, 1904 ମସିହାରେ ରୁଷିଆ ଆଉ ଜାପାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାରୁ ଭାରତୀୟ ପୁଞ୍ଜିପତିମାନେ ଏଥିରୁ ସୁଯୋଗ ନେଇଥିଲେ, ଅଧିକରୁ ଅଧିକ ସୁଯୋଗ ନେଇଥିଲେ। ଆଉ ଚୀନ ବଜାରକୁ ଜାପାନରୁ ବସ୍ତ୍ର ନ ଆସି ଭାରତରୁ ରପ୍ତାନି ହେଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଝୋଟ ଶିଳ୍ପର ବିକାଶ ମଧ୍ୟ ଘଟିଥିଲା ଏହି ସମୟରେ, ଝୋଟ ଶିଳ୍ପ। ତ ଯଦି ଆମେ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ଭାରତର ଜାତୀୟ ଜୀବନକୁ ଗ୍ରାସ କରିଯାଇଥିଲା ବେଳେ ସୋଭିଏତ ରୁଷରେ ମାର୍କ୍ସବାଦୀ ସଂଘର୍ଷ ଆରମ୍ଭ ହେଲା, ଯାହାଫଳରେ କି ଯୁଗ ଯୁଗ ଧରି ଶୋଷିତ ଆଉ ଶ୍ରମିକ ଗୋଷ୍ଠୀ ନିଜର କ୍ଷମତା ଓ ଶକ୍ତି ସମ୍ପର୍କରେ ସଚେତନ ହେଲେ। ଆଉ କଲିକତା, ବମ୍ବେ, ମାଦ୍ରାଜ, ଲାହୋର କମ୍ୟୁନିଷ୍ଟ ସଂଘମାନ ଗଢ଼ି ଉଠିଲା। ତ 1934 ମସିହାରେ ସରକାର କମ୍ୟୁନିଷ୍ଟ ପାର୍ଟିକୁ ବେଆଇନ ବୋଲି ଘୋଷଣା କଲେ ମଧ୍ୟ କଂଗ୍ରେସ ଦଳ ମଧ୍ୟରେ ମାର୍କ୍ସବାଦୀ ଚିନ୍ତାଧାରାର ଅନୁପ୍ରବେଶ ଘଟି କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠିତ ହେଲା। ତ ପଚାରିବ ଆମକୁ କ୍ୱେଶ୍ଚନ୍, କଂଗ୍ରେସ ସୋସିଆଲିଷ୍ଟ ପାର୍ଟି କେବେ ଗଠିତ ହେଲା? 1934 କହିଦେବ। ଠିକ୍ ଅଛି, ବହୁତ ହି ସୁନ୍ଦର, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ତାପରେ ମନେ ରଖିବ, ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶାରେ 1932 ମସିହାରେ ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମୀ ସଂଘ ଗଢ଼ାଯାଇଥିଲା। ଠିକ୍ ଅଛି। ତାପରେ ଆମେ ଦେଖିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ। ତାପରେ ଏମିତି ଚାଲିଲା, ଚାଲିଲା, ଚାଲିଲା। ତ ଇ ସମୟ ଥିଲା ଗାନ୍ଧୀବାଦର ପ୍ରଭାବିତ, ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଭାରତୀୟ ଜନମାନସରେ ପ୍ରଭାବ ଏମିତି କରି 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 ଗଲା। ଠିକ୍ ଅଛି। ଆଉ ଏ ସମୟରେ ଯଦି ଆମେ ଦେଖିବା, ଦେଶର ରାଜନୈତିକ ଅବସ୍ଥା ଧୀରେ ଧୀରେ ପରିବର୍ତ୍ତନ କରିବାକୁ ଲାଗିଲା। ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏମିତି ଆଗକୁ ବଢ଼ି ବଢ଼ି ଯାଇଥିଲା। ତ ମନେ ରଖିବ, ତ ଏଇ ସମୟରେ ନାଟ୍ୟକାର ମାନେ କିଏ କିଏ ଥିଲେ 1936ରୁ 1950 ମଧ୍ୟରେ, ତାଙ୍କ ସମ୍ପର୍କରେ ବି ତ ଜାଣିବା ନିହାତି ଦରକାର। ତ ଏ ସମୟରେ ଅଶ୍ୱିନୀ କୁମାର ଥିଲେ, କାଳୀଚରଣ ରାମଚନ୍ଦ୍ର ମିଶ୍ର ଥିଲେ, ଭଞ୍ଜକିଶୋର ଥିଲେ। ଏମାନେ ମୁଖ୍ୟ ଓଡ଼ିଆ ନାଟକ ଗୁଡ଼ିକ ଏମାନେ ରଚନା କରୁଥିଲେ। ତ ପ୍ରଥମେ ମନେ ରଖିବ ଅଶ୍ୱିନୀ କୁମାର, ଲେଖି ରଖ। ତ 1915 ମସିହାରେ ନାଟ୍ୟକାର ଜୀବନ ଆରମ୍ଭ କରି ଅଶ୍ୱିନୀ କୁମାର ପ୍ରଥମ 20 ବର୍ଷ ସେ କେବଳ ପୌରାଣିକ, ଠିକ ଅଛି, କେବଳ ପୌରାଣିକ ଆଉ ଐତିହାସିକ ନାଟକ ରଚନା କରିଛନ୍ତି। କିନ୍ତୁ 1936 ମସିହା ପରେ ଅଶ୍ୱିନୀ କୁମାର ଅଧିକରୁ ଅଧିକ ସେ ସାମାଜିକ ନାଟକ ରଚନା କରିଛନ୍ତି। ଠିକ ଅଛି, ସାମାଜିକ ନାଟକ। ଆଉ ସାମାଜିକ ନାଟକ ପୂର୍ବରୁ ଅଶ୍ୱିନୀ କୁମାର ପୌରାଣିକ ଆଉ ଐତିହାସିକ ନାଟକ ସମ୍ପର୍କରେ ଆଲୋଚନା କରାଯାଇଛି। ଠିକ ଅଛି। ତ ଅଶ୍ୱିନୀ କୁମାରଙ୍କ ନାଟକ ସମ୍ପର୍କ ଟିକେ ଦେଖିବା। ଆମକୁ କ୍ୱେଶ୍ଚନ୍ ପଚାରିବ, ଅଶ୍ୱିନୀ କୁମାରଙ୍କ ଦ୍ୱାରା ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ? ତାହେଲେ କ'ଣ କରିବ? ହିନ୍ଦୁ ରମଣୀ। ଆଉ ହିନ୍ଦୁ ରମଣୀ 1937ରେ ହୋଇଥିଲା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଏତିକି ମନେ ରଖିବା ପାଇଁ ପଡ଼ିବ। ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ? ରାମଶଙ୍କର ଓ ଭିକାରୀ ଚରଣଙ୍କ ନାଟକ ପରି এই ହିନ୍ଦୁ ରମଣୀରେ ବିଧବା ବିବାହର ପ୍ରଚଳନ ଆଉ ଅସ୍ପୃଶ୍ୟତା ଦୂରୀକରଣ, ମଦ୍ୟପାନ ଜନିତ ଦୁର୍ଦ୍ଦଶା, ଏ ସଂସ୍କାରମୂଳକ ଘଟଣା ସ୍ଥାନିତ ହୋଇଛି ହିନ୍ଦୁ ରମଣୀରେ। ଠିକ ଅଛି, ନାଟକରେ। ଆଉ ଏଇ ନାଟକର ମଝିରେ ମଝିରେ ହିନ୍ଦୁ ରମଣୀମାନଙ୍କର ସମବେତ ଗାନ ପ୍ରଚାର ଧର୍ମୀ ମନେ ହୁଏ। ଆଉ ଏଥିରେ ହିନ୍ଦୁ ରମଣୀରେ ମନେ ରଖିବ, 13 ଗୋଟି ସଙ୍ଗୀତ ରହିଛି। କେତୋଟି ସଙ୍ଗୀତ ରହିଛି? 13 ଗୋଟି ସଙ୍ଗୀତ ରହିଛି। ଏତିକି ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ମନେ ରଖିବ, ଆଉ ମନେ ରଖିବା ପାଇଁ ପଡ଼ିବ, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବା। ହିନ୍ଦୁ ନାରୀର ମହନୀୟତା ପ୍ରକଟନ ସହିତ ସ୍ୱଦେଶୀ ଆନ୍ଦୋଳନ ଏବଂ ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଭିତ୍ତି କରି କେଉଁ ନାଟକ ରଚିତ? ମାଷ୍ଟର ବାବୁ ନାଟକ ରଚିତ କରିବ। ଠିକ ଅଛି। ଆଉ ଏ ମାଷ୍ଟର ବାବୁ ନାଟକରେ ଛୁଆଁ ଅଛୁଆଁ ଭେଦଭାବ, ମଦ୍ୟପାନ, ବେଶ୍ୟା ସଙ୍ଗ ଏଗୁଡ଼ିକ ଏଥିରେ ବର୍ଣ୍ଣିତ ହୋଇଛି। ଠିକ ଅଛି। ତାପରେ ଅଶ୍ୱିନୀ କୁମାର ଆଉ କ'ଣ ରଚନା କରିଛନ୍ତି? ଇରାନୀ। ଠିକ ଅଛି, ଇରାନୀ ନାଟକ ରଚନା କରିଛନ୍ତି। ଏଥିରେ ଧର୍ମ ନିରପେକ୍ଷ ବିବାହ ସମସ୍ୟା ଉପରେ ଆଧାରିତ ହୋଇଛି ଏଇଟା ଇରାନୀ ନାଟକ। ତାପରେ ଭାଇ ନାଟକ। ଠିକ ଅଛି, ଭାଇ ନାଟକ, ଏଥିରେ ଆଧୁନିକ ଅଶିକ୍ଷିତ ମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନୁସନ୍ଧାନ ଅନ୍ଧାନୁସରଣର ବିଷମୟ ପରିଣତି ଭାଇ, 1942 ମସିହାରେ ଏଇଟା ନାଟକ ରଚନା କରିଛନ୍ତି। ଠିକ ଅଛି, ଅଶ୍ୱିନୀ କୁମାର। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ ଅଛି। ତାପରେ କ'ଣ ରଚନା କରିଛନ୍ତି? ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ବି ଗୋଟେ କ'ଣ ଅଟେ? ଆମର ନାଟକ ହିଁ ଅଟେ। ତାପରେ ଚଷା ଝିଅ। ଚଷା ଝିଅ ବି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି, ଚଷା ଝିଅ। ତ ଏଥିରେ କ'ଣ କ'ଣ ବର୍ଣ୍ଣନା କରାହେଇଛି? ଚାଷୀ ଘରର ସୁଖ ଦୁଃଖ। ଚଷା ଝିଅ ଏଇ ନାଟକରେ ଚାଷୀ ଘରର ସୁଖ ଦୁଃଖ, ଭାଇ ଭାଇ କଲି, ଗାଁ ଟାଉଟରଙ୍କ ହୀନ ଚକ୍ରାନ୍ତ, ଏସବୁ ନାଟକ କଥାବସ୍ତୁ ଗତିଶୀଳ ହୋଇଛି। ଠିକ ଅଛି। ତାପରେ ଯଦି ଆମେ ଦେଖିବା, ଚଷା ଝିଅ ପରି ମାମଲତକାର ନାଟକ ମଧ୍ୟ ଗ୍ରାମ୍ୟ ଜୀବନର ସୁଖ ଦୁଃଖ, ଚାଲିଚଳଣି ଏଗୁଡ଼ିକ ରହିଛି ଏଥିରେ। ତାପରେ 1937 ମସିହାରେ ରଘୁ ଅଳକ୍ଷିତ ନାଟକ, ଏଇଟା ଦାର୍ଢ୍ୟତା ଭକ୍ତି ଆଧାରିତ ଅଟେ ଏଇ ନାଟକଟା। ଆଉ ଏହାର ଶୈଳୀରେ କୌଣସି ନୂତନତା ହିଁ ନାହିଁ। ତ ମନେ ରଖିବ, ଅଶ୍ୱିନୀ କୁମାର 1947 ମସିହାରେ ଚଣ୍ଡାଳୁଣୀ ନାମକ ଗୋଟେ ପୌରାଣିକ ନାଟକ ରଚନା କରିଛନ୍ତି। ଆଉ ଏଇ ପୌରାଣିକ ନାଟକ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ଆଧାର କରି ଏଇଟା ରଚିତ ହୋଇଛି। ଠିକ ଅଛି, ବହୁତ ହି ସୁନ୍ଦର ଭାବରେ ହୋଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଯେଉଁ ରଚନା କରିଛନ୍ତି ଅଶ୍ୱିନୀ କୁମାର, ଠିକ ଅଛି, ନାଟକରେ ପ୍ରଥମେ ତାଙ୍କର ଚରିତ୍ରକୁ ଗତିମୁଖ କରାଯିବା ଶୈଳୀ ଅଶ୍ୱିନୀ କୁମାରଙ୍କ ନାଟକରେ ଦେଖାଦେଇଛି। ଆଉ ସାମାଜିକ ନାଟକ ମଧ୍ୟରେ ନାଟ୍ୟକାର ଗୋଟେ ଉନ୍ନତ ସୁସଂଗଠିତ ସମାଜ ଗଠନ ସ୍ୱପ୍ନ ଦେଖିଥିଲେ। ନାଟକରେ ଅଶ୍ୱିନୀ କୁମାର ସ୍ନେହ, ପ୍ରେମ, ତ୍ୟାଗ, ଉଦାରତା ଏଗୁଡ଼ିକ, ସ୍ୱାର୍ଥପରତା, ଉଚ୍ଚ ମାନବିକ ମୂଲ୍ୟବୋଧ ଏଗୁଡ଼ିକ ହୋଇଛି। ଉଭୟ ଗ୍ରାମ ଓ ସହର ପରିବେଶରେ ଗଢ଼ିଥିବା ସବୁ ଶ୍ରେଣୀର ଚରିତ୍ର ଗୁଡ଼ିକ କ୍ରିୟା ପ୍ରତିକ୍ରିୟା ନିଖୁଣ ଭାବେ ପ୍ରଦର୍ଶିତ ହୋଇଛନ୍ତି ନାଟକରେ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖିବା କାଳୀଚରଣ ପଟ୍ଟନାୟକ। ଆରେ, କାଳୀଚରଣ ପଟ୍ଟନାୟକ କ'ଣ କ'ଣ ରଚନା କରିଛନ୍ତି? ଠିକ୍ ଅଛି। ତ କାଳୀଚରଣ ପଟ୍ଟନାୟକ କ'ଣ କରୁଥିଲେ ନା, ଯେତେବେଳେ ତାଙ୍କୁ 17-18 ବର୍ଷ ହୋଇଥିଲା, ସେ ସମୟରେ ରାସ ରଚନାରେ ବ୍ରତୀ ଥିଲେ। ତ ସେ କ'ଣ କ'ଣ ରଚନା କରୁଥିଲେ? ସେ କ'ଣ କ'ଣ ରଚନା କରୁଥିଲେ? ବାଂଶୁରୀ ବିଳାସ, ତାପରେ କୌତୁକ ଚିନ୍ତାମଣି, ତାପରେ ବନବିହାର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏଗୁଡ଼ିକ ରଚନା କରିଛନ୍ତି। ତାପରେ ଲକ୍ଷ୍ମୀ ଶ୍ରୀ ଗୀତ ଗୋବିନ୍ଦ ଏଗୁଡ଼ିକ ରଚନା କରିଛନ୍ତି। ତ ରାସ ରଚନା ବ୍ୟତୀତ କାଳୀଚରଣ ଧ୍ରୁବ, ହରିଶ୍ଚନ୍ଦ୍ର, ମୃଗୟା, ଶକୁନ୍ତଳା ଏମିତି ପୌରାଣିକ ନାଟକ ରଚନା କରିଛନ୍ତି। ପ୍ରତିଶୋଧ, ଦେଖ, ଏଥିରେ ଲେଖା ଅଛି ପ୍ରତିଶୋଧ। ଆମକୁ ପଚାରିବ ପ୍ରତିଶୋଧ ନାଟକ ଏଇଟା କିଏ ରଚନା କରିଥିଲେ? ତାହେଲେ କ'ଣ କରିବ? କାଳୀଚରଣ ପଟ୍ଟନାୟକ କରିବ। ଠିକ୍ ଅଛି। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା କାଳୀଚରଣ ପଟ୍ଟନାୟକ ଆଉ କ'ଣ କ'ଣ ରଚନା କରିଛନ୍ତି। ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଏଇ ଜିନିଷକୁ ମନେ ରଖ। 2 ମାର୍କ ଯଦି ଦରକାର ଲେଖି ରଖ। 1941 ମସିହାରେ ଓଡ଼ିଶା ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ ଅଭିନୀତ ହୋଇଥିଲା। ଠିକ୍ ଅଛି। ଏଇଟା କାହାଙ୍କ ନାଟକରେ ହୋଇଥିଲା? ତାହେଲେ କ'ଣ କରିବ? ଏ କାହାଙ୍କର ନାଟକ କ'ଣ କରିବ? କାଳୀଚରଣ ପଟ୍ଟନାୟକ କରିବ। ତ ଆଧୁନିକ ଏଥିରେ ଯଦି ଆମେ ଦେଖିବା, ଏଇ ନାଟକରେ, ଗାର୍ଲସ ସ୍କୁଲ ନାଟକ ଯେଉଁ ହୋଇଥିଲା, ଆଧୁନିକ କଲେଜ ପଢ଼ୁଆ ଯୁବକ ଯୁବତୀଙ୍କ ପ୍ରେମ ଆଉ ପ୍ରତାରଣାକୁ ଭିତ୍ତି କରି ଏଇ ନାଟକଟି ରଚିତ ହୋଇଛି। ଆଉ ଦର୍ଶକଙ୍କ ପାଇଁ ତ ଏହା ବିଭିନ୍ନ ସ୍ୱାଦର ନାଟକ ଥିଲା। ଠିକ୍ ଅଛି। ବହୁତ ହିଁ। ତ ଏଇ ନାଟକରେ ପୁରୁଷ ଆଉ ନାରୀ ଚରିତ୍ରରେ ଅଭିନୟ ନ କରି ପ୍ରଥମେ ନାରୀମାନେ ମଞ୍ଚରେ ଅଭିନୟ କରିଥିଲେ। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଗାର୍ଲସ ସ୍କୁଲ ହଷ୍ଟେଲରେ ରହୁଥିବା ରେଣୁ ଓ ବେଲା ନାମକ ଦୁଇ ଜଣ କନ୍ୟାଙ୍କ ପ୍ରେମ କାହାଣୀ ଏଥିରେ ସ୍ଥାନିତ ହୋଇଛି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଐତିହାସିକ ପୌରାଣିକ ନାଟକ ଓଡ଼ିଆ ଦର୍ଶକ କ୍ଳାନ୍ତ ହୋଇଯାଇଥିଲେ। ତ ଯଦି ଆମେ ଦେଖିବା ଏଥିରେ, ଏହାକୁ ଯଦି ଆମେ ଛାଡ଼ିଦେବା, ଚରିତ୍ରମାନଙ୍କ ସ୍ୱାଭାବିକ ସ୍ୱଚ୍ଛନ୍ଦ ରୀତିରେ ଯେଉଁ କରିଥିଲେ ବହୁତ ହି ସୁନ୍ଦର ଭାବରେ। ତ ତାପରେ ଯଦି ଆମେ ଦେଖିବା ନାଟକ ଗୁଡ଼ିକ, ପରିବର୍ତ୍ତନ ନାଟକ, ନାଟକର ନାଁ ହେଉଛି ପରିବର୍ତ୍ତନ। ତ ଏଥିରେ ନାୟକ ଆଉ ଗୋପାଳ ଚରିତ୍ରର ପରିବର୍ତ୍ତନ ଚିତ୍ର ଦିଆଯାଇଛି। ଗରିବ ଗୋପାଲିଆ ସମୟକ୍ରମେ ଧନୀ ଗୋପାଳ ବାବୁରେ ପରିଣତ ହୋଇଛି। ତ ଏମିତି ପରିବର୍ତ୍ତନ ନାଟକ ନାଁ ରଖାଯାଇଛି। ତାପରେ କାଳୀଚରଣ ପଟ୍ଟନାୟକ ଚୁମ୍ବନ ବୋଲି ଗୋଟେ ନାଟକ ରଚନା କରିଛନ୍ତି, ଚୁମ୍ବନ। ଠିକ୍ ଅଛି। ତ ଏହାର ନାମକରଣକୁ ଅଶ୍ଳୀଳ ବୋଲି ନାଟ୍ୟକାରଙ୍କୁ ବହୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା, କିନ୍ତୁ ନାଟକର କଥାବସ୍ତୁରେ ଅଶ୍ଳୀଳତା ସ୍ପର୍ଶ ନଥିଲା। ତ ମନେ ରଖିବ ଚୁମ୍ବନ ନାଟକ। ତାପରେ ଜୟଦେବ ନାଟକ ବି କାଳୀଚରଣ ପଟ୍ଟନାୟକ କରିଛନ୍ତି। ଠିକ୍ ଅଛି। ଆଉ ସୂଚନା ଓ ଉପସଂହାର ନାମକ ଦୁଇଟି ଅଭିନୟାତ୍ମକ ଦୃଶ୍ୟ ଏଥିରେ ଯୋଡ଼ାଯାଇଛି। ଠିକ୍ ଅଛି। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ କାଳୀଚରଣ ଆଉ କ'ଣ କ'ଣ ରଚନା କରିଛନ୍ତି? ସେ ଶ୍ରେଣୀ ବୈଷମ୍ୟକୁ କେନ୍ଦ୍ର କରି ଭାତ ଆଉ ରକ୍ତ ମାଟି ନାମକ ଦୁଇଟି ନାଟକ ରଚନା କରିଛନ୍ତି। ତ ଭାତ ନାଟକରେ ଜମିଦାର ଓ ପ୍ରଜା, ଜମିଦାର ଆଉ ପ୍ରଜାଙ୍କ ସଂଘର୍ଷ, ଆଉ ରକ୍ତ ମାଟି ନାଟକରେ ପୁଞ୍ଜିପତି, ମିଲ୍ ମାଲିକ, ଶ୍ରମିକ ମଧ୍ୟରେ ଉପୁଜୁଥିବା ଦ୍ୱନ୍ଦ୍ୱର ଚିତ୍ର ଏଥିରେ ପ୍ରଦର୍ଶିତ ହୋଇଛି। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ମନେ ରଖିବ, କର ଦେବାରେ ଅବହେଳା କଲେ ଜମିଦାରଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର ଶିକାର ହେଉଥିଲେ। ତ ଏହିପରି ଗୋଟିଏ ସମସ୍ୟାକୁ ଭିତ୍ତି କରି ଭାତ ନାଟକ ରଚିତ ହୋଇଛି। ଠିକ୍ ଅଛି। ଭାତ ନାଟକ, ଏ ଜିନିଷକୁ ମନେ ରଖିବ। ଆଉ ଏଥିରେ ବିକ୍ରମ ନାମକ ଜଣେ ଜମିଦାରଙ୍କ ଦ୍ୱାରା ଅତ୍ୟାଚାରିତ ଚାଷୀ ମୂଲିଆମାନେ ମିଳିତ ଭାବେ ଜମିଦାରଙ୍କ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ତ ଏମିତି ରହିଛି। ତାପରେ ରକ୍ତମାଟି ନାଟକରେ ପୁଞ୍ଜିପତି ଆଉ ଶ୍ରମିକର ସଂଘର୍ଷ ମୂଳ ଏ ସମ୍ପର୍କରେ ରହିଛି ଏଥିରେ। ଠିକ୍ ଅଛି। ଆଉ ଏଥିରେ କୁଟୀର ଶିଳ୍ପ ଅଧୋଗତି, ଜମି ମାଲିକମାନଙ୍କର ଶୋଷଣ, ମହାଜନମାନଙ୍କର ପ୍ରତାରଣା ଏ ସମ୍ପର୍କରେ ରହିଛି। ଠିକ୍ ଅଛି। ତ ମନେ ରଖିବ ରକ୍ତ ମାଟି ଆଉ ଭାତ ନାଟକ। ଠିକ୍ ଅଛି।
କାଳୀଚରଣ ପଟ୍ଟନାୟକ ରଚନା କରିଛନ୍ତି। ତାପରେ ମନେ ରଖିବ ଚକ୍ରି, ଏଇଟା ଗୋଟେ କ'ଣ ଗୋଟେ ପୌରାଣିକ ନାଟକ ଅଟେ। ଚକ୍ରି 1944ରେ ରଚିତ ହୋଇଛି। ତ ଚକ୍ରି ନାଟକ ବି ମନେ ରଖିବ। ତ ଏଥିରେ ଯଦି ଆମେ ଦେଖିବା, ମହାଭାରତରେ ଅର୍ଜୁନ ଆଉ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ଆଧାର କରି ଆମର କେଉଁ ନାଟକ ରଚିତ ହୋଇଛି? ତାହେଲେ କ'ଣ କହିବ? ଚକ୍ରି ନାଟକ ରଚିତ ହୋଇଛି। 2 ମାର୍କ ଦରକାର, ତାହେଲେ ଲେଖି ରଖ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କାଳୀଚରଣ ପଟ୍ଟନାୟକ ଆଉ କ'ଣ ରଚନା କରିଛନ୍ତି? କମଲା ବୋଲି ନାଟକ ରଚନା କରିଛନ୍ତି। ଠିକ ଅଛି। ଏଇ ନାଟକର ନାୟିକା ହେଉଛନ୍ତି କମଲା, ମୁଖ୍ୟ ଚରିତ୍ର। ଆଉ ସୁନ୍ଦରୀ, ବୁଦ୍ଧିମତ୍ତା, ତାପରେ ଧୈର୍ଯ୍ୟ, ଚାତୁର୍ଯ୍ୟ, କର୍ମନିଷ୍ଠ, ଏଇ ଗୁଣର ଅଧିକାରୀ କମଲା ଚିତ୍ରର ଆଦର୍ଶ ଏଥିରେ ସ୍ଥାନୀୟ ହୋଇଛି। ଠିକ ଅଛି। ତାପରେ ବନମାଲା। ଠିକ ଅଛି। ବନମାଲା ନାଟକ ପ୍ରେମ କାହାଣୀକୁ ଆଧାର କରି ଏଇଟା ରଚିତ ହୋଇଛି। ଠିକ ଅଛି। ତ ନାୟକ ବନବିହାରୀ ଓ ନାୟିକା ମାଲାର ନାମ ଅନୁସାରେ ଏଇ ନାଟକର ନାମକରଣ କରାଯାଇଛି ବନମାଲା। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ ରହିଛି ଆମର? କାଳୀଚରଣ ପଟ୍ଟନାୟକ ଆଉ କ'ଣ ରଚନା କରିଛନ୍ତି? ହରଣ ଚାଲ। ହରଣ ଚାଲ ନାମକ ଗୋଟିଏ କାହାଣୀ ବା ନାଟକ ରଚନା କରିଛନ୍ତି। ତାପରେ ଅତି ବଡ଼ି ଜଗନ୍ନାଥ ଦାସ ବୋଲି ଗୋଟିଏ ନାଟକ ରଚିତ ହୋଇଛି। ଆଉ ଏଇ ନାଟକଟି ପ୍ରଥମେ କେବଳ ଅଭିନେତ୍ରୀମାନଙ୍କୁ ନେଇ ମଞ୍ଚସ୍ଥ ହୋଇଥିଲା। ତାପରେ ବେକାର, ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ବେକାର ନାଟକ, ତାହେଲେ କ'ଣ କରିବ? ବେକାର ନାଟକରେ ନାୟକ ଜଗମୋହନ ବିଲାତ ଫେରନ୍ତା ହେଲେ ମଧ୍ୟ ଦେଶ ଓ ମାଟିର ସେବା ପାଇଁ ଜୀବନ ଉତ୍ସର୍ଗ କରିଦେଇଛି। ତ କ'ଣ କରିବ? କାଳୀଚରଣ ପଟ୍ଟନାୟକ, ବେକାର ନାଟକ। ତାପରେ ଅଭିଯାନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଭିଯାନ ନାଟକକୁ ବି କାଳୀଚରଣ ରଚନା କରିଛନ୍ତି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦଶଭୁଜା, ଏଇଟା ଗୋଟେ ପୌରାଣିକ ନାଟକ ଅଟେ, ଏଇଟା ବି ରଚନା କରିଛନ୍ତି କାଳୀଚରଣ। ତାପରେ ରକ୍ତ ମନ୍ଦାର, ତାପରେ ସନ୍ଧାନ, ହୀରାଖଣ୍ଡ, ମାଳତୀ, ପଥର ଘର ଏମିତି ରଚନା କରିଛନ୍ତି। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ରାମଚନ୍ଦ୍ର ମିଶ୍ର କ'ଣ କ'ଣ ରଚନା କରିଛନ୍ତି? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଅଭିଯାନ। ଠିକ ଅଛି। ଏବେ ଆମେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଛି ଯେ ରାମଚନ୍ଦ୍ର ମିଶ୍ର ତାଙ୍କର ପ୍ରଥମ ନାଟକର ନାମ କ'ଣ? ଅଭିମାନ କରିବ। ଅଭିମାନ ନାଟକ କେବେ ଏଇଟା ହୋଇଥିଲା? 1942 ମସିହାରେ ରାମଚନ୍ଦ୍ର ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଅଭିମାନ। ଠିକ ଅଛି। ଆଉ ଏଇଟା ଭାରତୀୟ ଥିଏଟର୍ସ ଦ୍ୱାରା ଏଇଟା ଅଭିନୀତ ହୋଇଥିଲା। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ରାମଚନ୍ଦ୍ର ମିଶ୍ରଙ୍କର ଦ୍ୱିତୀୟ ନାଟକର ନାମ କ'ଣ? ମ୍ୟାନେଜର କରିବ। କ'ଣ କରିବ? ମ୍ୟାନେଜର କରିବ। ଠିକ ଅଛି, ବହୁତ ସୁନ୍ଦର। ତାପରେ ମ୍ୟାନେଜର ନାଟକର କଥାବସ୍ତୁ ଗୋଟେ ଜମିଦାର ପରିବାରକୁ କେନ୍ଦ୍ର କରି ଏଇଟା ଗଢ଼ି ଉଠିଛି। ଠିକ ଅଛି। ତ ଜମିଦାର ବୈକୁଣ୍ଠନାଥଙ୍କ ପତ୍ନୀ ନିଜ କନ୍ୟା ସୁଷମାର ବିବାହ ସୁରେନ୍ଦ୍ର ସହିତ ସ୍ଥିର କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଜମିଦାର ସୁରେନ୍ଦ୍ରକୁ ଅସ୍ୱୀକାର କରିଛନ୍ତି ଏବଂ ନିଜେ ପାଳିଥିବା ବଂଶ ମର୍ଯ୍ୟାଦା ପରିଚୟ ହୀନ ଯୁବକ ପ୍ରତାପ ସହିତ ସୁଷମାର ବିବାହ ସ୍ଥିର କରିଛନ୍ତି। ତ ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି, ମ୍ୟାନେଜର। ତାପରେ ମୂଲିଆ। ମୂଲିଆ ବି ଗୋଟେ କ'ଣ ଅଟେ? ନାଟକ ଅଟେ। ତ ମୂଲିଆ ନାଟକ ବି ଆମର ରାମଚନ୍ଦ୍ର ମିଶ୍ର କ'ଣ କରିଛନ୍ତି? ରଚନା କରିଛନ୍ତି। ରାମଚନ୍ଦ୍ର ମିଶ୍ରଙ୍କୁ ମନେ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ରାମଚନ୍ଦ୍ର ମିଶ୍ର କବି ସୂର୍ଯ୍ୟ ବୋଲି ଗୋଟେ ନାଟକ ରଚନା କରିଛନ୍ତି। ଜୟଦେବ ଓ ଅତିବଡ଼ି ଜଗନ୍ନାଥ ଦାସ ନାମ ଦୁଇଟି ରଚିତମୂଳକ ନାଟକ ରଚନା କରିଛନ୍ତି। ଠିକ ଅଛି। କବି ସୂର୍ଯ୍ୟ ନାଟକରେ କବି ସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟିକ ପ୍ରତିଭା ରୂପାୟିତ ହୋଇଛି। ଠିକ ଅଛି। ତାପରେ ଘର ସଂସାର। ଘର ସଂସାର ରାମଚନ୍ଦ୍ର ମିଶ୍ର ଗୋଟେ ଲୋକପ୍ରିୟ ନାଟକ ଅଟେ। ଆଉ ଏହା ଦୀର୍ଘ ଦିନ ଧରି ଅନ୍ନପୂର୍ଣ୍ଣା ବି ମଞ୍ଚରେ ଏଇଟା ଅଭିନୀତ ହୋଇଥିଲା। ତ ଏଥିରେ ବର୍ଣ୍ଣନା ହୋଇଛି ଯେ ଗୋଟିଏ ପରିବାରର ଦୁଇ ଜଣ ବୋହୂ ଶାରଦା ଆଉ ଅନିମା। ତ ଶାରଦା ଅଳ୍ପ ଶିକ୍ଷିତା ଗାଁ ଝିଅ ଆଉ ଶାରଦା ଚୌଧୁରୀ ପରିବାରର ଶତ୍ରୁ ଘରର କନ୍ୟା। ତ ଘଟଣା ଚକ୍ରରେ ଚୌଧୁରୀ ଘରକୁ ବୋହୂ ହୋଇ ଆସିଛି। ତ ପ୍ରଥମେ ଶାଶୁ ଘର ଲୋକ ତାକୁ ହତାଦର କରୁଥିଲେ ମଧ୍ୟ ସେ ତାର ସେବା ପରାୟଣ, ନମ୍ରତା ଓ ସରଳତା ଯୋଗୁଁ ସମଗ୍ର ପରିବାରରେ ଲୋକପ୍ରିୟ ହୋଇପାରିଛି। କିନ୍ତୁ ସାନ ବୋହୂ ଉଚ୍ଚ ଶିକ୍ଷିତା ଅନିମାର ଉଗ୍ର ଆଧୁନିକତା ଓ ସମଗ୍ର ଚୌଧୁରୀ ପରିବାରରେ ଝଡ଼ ସୃଷ୍ଟି କରିଛି। ତ ଏ ସମ୍ପର୍କରେ ଏମିତି ରହିଛି। ଠିକ ଅଛି। ତାପରେ ଆମକୁ ରାମଚନ୍ଦ୍ର ମିଶ୍ର କ'ଣ କ'ଣ ରଚନା କରିଛନ୍ତି ଆଉ ନାଟକ? ସାଇ ପଡ଼ିଶା, ଭାଇ ଭାଉଜ, ସେବିକା, ମମତା, ଚାବୁକ, ପୁଆଣି ଘର, ପରପୁରୁଷ ଏମିତି ରଚନା କରିଛନ୍ତି। ଠିକ ଅଛି। ତାପରେ କବି ସୂର୍ଯ୍ୟ ନାମକ ଗୋଟିଏ ରଚିତମୂଳକ ନାଟକକୁ ଛାଡ଼ିଦେଲେ ରାମଚନ୍ଦ୍ର ମିଶ୍ର ସାମାଜିକ ନାଟକ ଗୁଡ଼ିକ ହିଁ କ'ଣ କରିଛନ୍ତି? ରଚନା କରିଛନ୍ତି।
ସବୁଗୁଡ଼ିକ ସାମାଜିକ ନାଟକ। ତ ରାମଚନ୍ଦ୍ର ମିଶ୍ର ବହୁତ ସାରା ନାଟକ ଗୁଡ଼ିକ ରଚନା କରିଛନ୍ତି। ଲୋକଶିକ୍ଷା ଓ ମନୋରଞ୍ଜନ ଉଭୟକୁ ଗୁରୁତ୍ୱ ଦେଇକି ରଚନା କରିଛନ୍ତି। ତାପରେ ଲେଖି ରଖ ଭଞ୍ଜ କିଶୋର ପଟ୍ଟନାୟକ। ଭଞ୍ଜ କିଶୋର ପଟ୍ଟନାୟକ କ'ଣ କ'ଣ ରଚନା କରିଛନ୍ତି ନାଟକ? ଝଡ଼ ରାତି, ଠିକ ଅଛି। ତାପରେ ପ୍ରେମ ପୁଷ୍ପ, ପରିଣତି, ତାପରେ ଅଦୃଷ୍ଟ ଚକ୍ର, ଏମିତି ନାଟକ ଗୁଡ଼ିକ ରଚନା କରିଛନ୍ତି। ଠିକ ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇଥିଲି କ୍ୱେଶ୍ଚେନ୍, ଜହର ନାଟକ କିଏ ରଚନା କରିଥିଲେ? ଜହର ନାଟକ। ତାହେଲେ କ'ଣ କରିବ? ଜହର ନାଟକ ଭଞ୍ଜ କିଶୋର ପଟ୍ଟନାୟକ କରିବ। ଠିକ ଅଛି। ଜହର ନାଟକର ନାଟ୍ୟକାର କିଏ? ଭଞ୍ଜ କିଶୋର ପଟ୍ଟନାୟକ। ତ ଜହର ନାଟକ 1946ରେ ଏଇଟା ରଚିତ ହୋଇଛି। ଏ ନାଟକଟି ରାଜନୀତିକ ସମସ୍ୟାକୁ ଆଧାର କରି ଏଇଟା ରଚିତ ହୋଇଛି। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିବା ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ଆଗେ ଆସିଥିଲେ। କିନ୍ତୁ ସ୍ୱାଧୀନତା ଲାଭ ପୂର୍ବରୁ କେତେକ ସ୍ୱାର୍ଥପର ବ୍ୟକ୍ତିଙ୍କ ହୀନ ଚକ୍ରାନ୍ତ ଯୋଗୁଁ ସାମ୍ପ୍ରଦାୟିକତା ଦଙ୍ଗା ଦେଖା ଦେଇଥିଲା। ତ ହିନ୍ଦୁ ଆଉ ମୁସଲମାନମାନଙ୍କର ସେଇ ବିଭୀଷିକାମୟ ଚିତ୍ର ପ୍ରଥମ ଥର ପାଇଁ ଜହର ନାଟକରେ ହିଁ ଏଇଟା ରୂପାୟିତ ହୋଇଛି। ଆଉ ନାୟକ ଜହରର ନାମ ଅନୁସାରେ ନାଟକର ନାମ ନାମିତ ହୋଇଛି ଜହର। ଠିକ ଅଛି, ବହୁତ ହି ସୁନ୍ଦର। ଜାଣିଗଲେ, ଏବେ ଟେନସନ୍ ନେବା ଦରକାର ହିଁ ନାହିଁ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବା ବେନାମୀ। ଭଞ୍ଜ କିଶୋର ଆଉ ବେନାମୀ ନାଟକ ଗୋଟିଏ ରଚନା କରିଥିଲେ। ଠିକ ଅଛି। ଏଥିରେ କ'ଣ ହୋଇଛି? ଏଥିରେ ନିଜ ସ୍ତ୍ରୀକୁ ହରାଇଥିବା ଶ୍ୟାମ ସୁନ୍ଦର ପୁଅ କୁଞ୍ଜ ରକ୍ଷଣାବେକ୍ଷଣ ନିମନ୍ତେ ନିଜର ସମସ୍ତ ସମ୍ପତ୍ତି ବନ୍ଧୁ ସୁରେନ୍ଦ୍ର ନାମରେ ବେନାମୀ କବଲା କରିଦିଅନ୍ତି। ଏ ସମ୍ପର୍କରେ ରହିଛି। ଠିକ ଅଛି। ତାପରେ ଶିକାରୀ ନାଟକକୁ ବି ଭଞ୍ଜ କିଶୋର ରଚନା କରିଛନ୍ତି, ମନେ ରଖିବ। ଠିକ ଅଛି। ଶିକାରୀ ନାଟକର ଅଙ୍କ ସଂଖ୍ୟା 3ରେ ସୀମାବଦ୍ଧତା କରାଯାଇଛି। ନାୟକ ଅଶୋକ ଜଣେ କଳାକାର। ଠିକ ଅଛି। ସେ ପିତାମାତାଙ୍କର ବାଧକତା ଠାରୁ ଦୂରେଇ ଯିବା ପାଇଁ ସେ ଗୋଟିଏ ସାଂସ୍କୃତିକ ସଂସ୍ଥାରେ ଯୋଗ ଦେଇଥିଲେ। ଠିକ ଅଛି। ଏମିତି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ତୋଫାନ ନାମ ଗୋଟିଏ ନାଟକ ରଚନା କରିଥିଲେ ଭଞ୍ଜ କିଶୋର। ଠିକ ଅଛି, ତୋଫାନ। ତାପରେ ଗରିବ ନାଟକ ବି ରଚନା କରିଛନ୍ତି। ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ନିର୍ମଳର ସ୍ୱାର୍ଥ ତ୍ୟାଗ ଆଉ ଆଦର୍ଶବାଦ ଉପରେ ଗୋଟେ ଆଲୋକ ନାଟକ ରଚନା କରିଛନ୍ତି। ଠିକ ଅଛି। ତାପରେ ଭଞ୍ଜ କିଶୋର ଜୀବନ ଜୁଆଁ ନାମକ ଗୋଟିଏ ନାଟକ ମଞ୍ଚସ୍ଥ ହୋଇଛି। ତ ଜୀବନ ଜୁଆଁ ଏଇ ନାଟକକୁ 1950 ମସିହାରେ କିଏ କରିଥିଲେ? ଭଞ୍ଜ କିଶୋର ପଟ୍ଟନାୟକ କରିବ। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ଆମକୁ ଆଉ କ'ଣ କ'ଣ ପଚାରିବ? ଆଉ ପଚାରିବ ଆଉ କ'ଣ କ'ଣ ରଚନା କରିଥିଲେ? ମାଣିକ ଯୋଡ଼ି, ସାଧବୀ ରଚନା, ବୈରାଗୀର ସଂସାର, ଜୟମାଲ୍ୟ, ଅତିଥି, ପହିଲି ରଜ, ଏମିତି ରଚନା କରିଛନ୍ତି। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ଦେଖିବା ସେଦିନର ଉଦୀୟମାନ ନାଟ୍ୟ ପ୍ରତିଭା ସମ୍ପର୍କରେ। ତ ଏଇ ସମୟରେ ଜଣେ ଉଦୟମାନ ପ୍ରତିଭା ହେଉଛନ୍ତି ଗୋପାଳ ଛୋଟରାୟ। ତ ନାଟ୍ୟ ଅଭିନେତାରୁ ସେ ନାଟ୍ୟ ରଚନା କ୍ଷେତ୍ରରେ ପାଦ ଦେଇ ଅତ୍ୟନ୍ତ ଜନପ୍ରିୟ ହୋଇଛନ୍ତି ଗୋପାଳ ଛୋଟରାୟ। ତ 1946 ମସିହାରେ ଗୋପାଳ ଛୋଟରାୟ ଫେରିଆ ନାଟକ ଭାରତୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇ ବହୁ ପ୍ରଶଂସିତ ହୋଇଥିଲା। ଠିକ ଅଛି। ତ ଏମିତି ହୋଇଛି। ତ ତ୍ରିକୋଣ ପ୍ରେମର ଏକ ସାଧାରଣ କଥାବସ୍ତୁକୁ ନେଇ ଏହା ରଚିତ ହୋଇଛି। ଏଥିରେ କାଳିଚରଣ, ରାମଚନ୍ଦ୍ର ଆଉ ଭଞ୍ଜ କିଶୋରଙ୍କ ପ୍ରଭାବ ସ୍ପଷ୍ଟ ପରିଲକ୍ଷିତ ହୁଏ। ଠିକ ଅଛି। ତ ଏମିତି ରହିଛି, ବହୁତ ହି ସୁନ୍ଦର। ତ 1942ରୁ 1950 ମସିହା ମନୋରଞ୍ଜନ ଦାସଙ୍କ ନାଟ୍ୟ ପ୍ରତିଭାର ଉନ୍ମେଷର ସମୟ, ଠିକ ଅଛି, ଥିଲା। ତ ଜନ୍ମମାଟି 1943, ଜନ୍ମମାଟି ନାଟକ ପ୍ରାଚୀନ ଓ ନବୀନ ଏଟା ସଂଘର୍ଷ ସ୍ଥାୟିତ ହୋଇଛି। ଠିକ ଅଛି, ବହୁତ ହି ସୁନ୍ଦର। ତ ଆମକୁ କ୍ୱେଶ୍ଚନ କ'ଣ ପଚାରିବ? ଯୌବନ ନାଟକ ମନୋରଞ୍ଜନ ଦାସଙ୍କର କ'ଣ ଅଛି? ଯୌବନ ନାଟକ ମନେ ରଖିବ। ତାପରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଟାକୁ କିଏ ରଚନା କରିଛନ୍ତି? ମନୋରଞ୍ଜନ ଦାସ କହିଛନ୍ତି କରିବ। ଏଟା ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା। ତ ଅଗଷ୍ଟ 9, ଅଗଷ୍ଟ 9 ଏଇଟା କେବେ ରଚିତ ହୋଇଥିଲା? 1947। ଠିକ ଅଛି। ତ ଏଇ ନାଟକ ଅଟେ ଏଇଟା ଅଗଷ୍ଟ 9 ଗୋଟେ ନାଟକଟି ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପଟ୍ଟଭୂମିରେ ଏଇଟା ରଚିତ ହୋଇଛି। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ବକ୍ସି ଜଗବନ୍ଧୁ ନାଟକ ପ୍ରଥମେ ଅନ୍ନପୂର୍ଣ୍ଣା ବି ମଞ୍ଚରେ ଏଇଟା ଅଭିନୀତ ହୋଇଛି। ତ ଏମିତି ରଚନା କରିଛନ୍ତି, ବହୁତ ବହୁତ ସୁନ୍ଦର। ତ 1950 ପରବର୍ତ୍ତୀ ସମୟରେ ଅଶ୍ୱିନୀ କୁମାର କାଳିଚରଣ ଲେଖନୀ ଧୀରେ ଧୀରେ ସ୍ଥାଣୁ ହୋଇଯାଇଛି।
କିନ୍ତୁ ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ ଏମାନଙ୍କର 1950 ପରବର୍ତ୍ତୀ ସମୟରେ ଅଧିକ ଲୋକପ୍ରିୟ ହୋଇପାରିଛନ୍ତି। ତ 1936ରୁ 1950 ମଧ୍ୟରେ ନାଟକର ଭାବଧର୍ମ ବା ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଦେଖିବା। ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ବି ପଚାରିବ। ତ ଏଇ ସମୟରେ ବିଶେଷ କରି ସାମାଜିକ ନାଟକ ଗୁଡ଼ିକ ରଚନା ହେଉଥିଲା। ଠିକ ଅଛି। ଏଇ ସମୟରେ ପ୍ରେମ କାହାଣୀ, ପାରିବାରିକ କାହାଣୀ ଗୁରୁତ୍ୱ ଲାଭ କରିଛି। ଏ ସମୟରେ ସାମାଜିକ ସମସ୍ୟା ଗୁଡ଼ିକ ପ୍ରକାଶ ପାଇଛି। ଯଦି ଆମେ ଦେଖିବା, ସ୍ନେହ, ପ୍ରେମ, ତ୍ୟାଗ, ଉଦାରତା, ସେବା, ଉପକାର, ସ୍ୱାର୍ଥହୀନତା ଏଗୁଡ଼ିକ ଦେଖିବାକୁ ମିଳିଛି ନାଟକରେ। ଧନୀ ଗରିବ, ପୁଞ୍ଜିପତି ଓ ଶ୍ରମିକ, ଜମିଦାର ଓ ଚାଷୀ, ଗ୍ରାମ୍ୟ ସଭ୍ୟତା, ନଗର ସଭ୍ୟତା ଏଗୁଡ଼ିକ ଦେଖିବାକୁ ମିଳିଛି। ଦେଶ ପ୍ରେମ, ଜାତୀୟତାବାଦ, ଗାନ୍ଧୀବାଦ ଓ ମାର୍କ୍ସବାଦୀୟ ଚିନ୍ତା ଚେତନା ପ୍ରତିଫଳିତ ଘଟିଛି। ତ ଏମିତି ଦେଖିବାକୁ ମିଳିଛି। ଅନାବଶ୍ୟକ ଘଟଣା, ଚରିତ୍ର ସଂହିତାକୁ ପରିହାର କରି ଦିଆଯାଇଛି। ଠିକ ଅଛି। ଚରିତ୍ର ଚିତ୍ରଣରେ ପୂର୍ଣ୍ଣତା ପରିଲକ୍ଷିତ ହୋଇଛି। ନାଟକର କଳେବର କ୍ଷୁଦ୍ର ହୋଇଛି। ତ ଏମିତି ଦେଖିବାକୁ ମିଳିଛି। ତ 1936 ମସିହାରୁ 1950 ମସିହା ପର୍ଯ୍ୟନ୍ତ ଓଡ଼ିଆ ନାଟକର ବିକାଶ ଧାରା ଅନୁଶୀଳନୀ କଲେ ଜଣାଯାଏ ଯେ ଅଶ୍ୱିନୀ କୁମାର, କାଳୀଚରଣ ପଟ୍ଟନାୟକ, ତାପରେ ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ ଏମାନେ ମୁଖ୍ୟ ନାଟ୍ୟକାର। ଓଡ଼ିଆ ନାଟକର ଦୁର୍ବଳ ପରମ୍ପରାକୁ ବଳିଷ୍ଠ ଓ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ନାଟକର ଉଭୟ ଆତ୍ମିକ ଆଉ ଆଙ୍ଗିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣିଥିଲେ। ଏଇଥିପାଇଁ ବିଭିନ୍ନ ବ୍ୟବସାୟିକ ମଞ୍ଚର ଅବଦାନକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଠିକ ଅଛି, ବହୁତ ହି ସୁନ୍ଦର। ତ ନାଟକର କୁସଂସ୍କାର ବିରୁଦ୍ଧରେ ସ୍ଲୋଗାନ, ନାରୀ ଜାଗରଣ ପ୍ରୟୋଜନୀୟତା, ଇଂରାଜୀ ଶିକ୍ଷାର ଅନ୍ଧକାର ଦିଗ, ନଗର ସଭ୍ୟତାର ଦୁର୍ବଳତମ ଦିଗ, ଶ୍ରେଣୀ ସଂଘର୍ଷ ଏମିତି ସ୍ଥାନିତ ହୋଇଛି। କିନ୍ତୁ କେତେକ ସମୟରେ ଏଗୁଡ଼ିକ କଳାତ୍ମକ ଆବରଣ ଭିତରେ ଢାଙ୍କି ହୋଇପାରିନାହିଁ। ତେଣୁ ନାଟକ ଗୁଡ଼ିକ ପ୍ରଚାର ଧର୍ମୀ ମନେ ହୋଇଛି। ଠିକ ଅଛି, ବହୁତ ହି ସୁନ୍ଦର। ତ 1936 ମସିହାରୁ 1950 ମସିହା ସମୟ ଖଣ୍ଡକୁ ଓଡ଼ିଆ ନାଟକ ବିକାଶର ସୁବର୍ଣ୍ଣ ଯୁଗ ବା ସାମାଜିକ ଯୁଗ ବୋଲି କୁହାଯାଏ। ଏ ଜିନିଷକୁ ମନେ ରଖିବ। ତ ଏହି ସମୟରେ ନାଟକର ବିକାଶ ସହିତ ବ୍ୟବସାୟିକ ମଞ୍ଚରେ ବିକାଶ ଘଟିଥିଲା। ଠିକ ଅଛି। ତ ଅଶ୍ୱିନୀ କୁମାର ସାମାଜିକ ନାଟକ ରଚନା କରିଥିଲେ ମଧ୍ୟ ଶୈଳୀରେ କୌଣସି ବଡ଼ ପରିବର୍ତ୍ତନ ଆଣିପାରିନଥିଲେ। କିନ୍ତୁ କାଳୀଚରଣଙ୍କ ଆବିର୍ଭାବରେ ଓଡ଼ିଆ ନାଟକର ଗତିପଥରେ ଉଲ୍ଲେଖନୀୟ ପରିବର୍ତ୍ତନ ଆସିଥିଲା। ତ ଏମିତି ରହିଛି। ତ କାଳୀଚରଣଙ୍କ ପରେ ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟଙ୍କ ଏମିତି ମୁଖ୍ୟ ଥିଲେ। ଠିକ ଅଛି। ପୌରାଣିକ ଆଉ ଐତିହାସିକ କଥାବସ୍ତୁକୁ ହ୍ରାସ ପାଇ ସାମାଜିକ କଥାବସ୍ତୁକୁ ଗୁରୁତ୍ୱ ଲାଭ କରାଗଲା। ଆଉ ଓଡ଼ିଶା ଥିଏଟର, ଭାରତୀ ଥିଏଟର୍ସ ଏମିତି ମୁଖ୍ୟ ବ୍ୟବସାୟୀ ମଞ୍ଚ ଗୁଡ଼ିକୁ ଓଡ଼ିଆ ନାଟକ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। 1936ରୁ 1950 ମସିହା ଓଡ଼ିଆ ନାଟକ ପାଇଁ ସୁବର୍ଣ୍ଣ ଯୁଗ ଥିଲା। ନାଟକ ଉନ୍ମେଷ ଲଗ୍ନରେ ଦେଖାଯାଉଥିବା ଦୋଷ ଦୁର୍ବଳତା ଅପସରି ସ୍ୱୟଂ ସମ୍ପୂର୍ଣ୍ଣ ମଞ୍ଚ ସଫଳ ନାଟକ ଭାବରେ ମଞ୍ଚ ପ୍ରଦର୍ଶିତ ହୋଇପାରିଥିଲା। ତ ଏମିତି ହୋଇଛି। ଠିକ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ସାମାଜିକ ନାଟକ ସମ୍ପର୍କରେ, ଐତିହାସିକ ନାଟକ, ରାମଚନ୍ଦ୍ର ମିଶ୍ର, ଅଶ୍ୱିନୀ କୁମାର, ରବିକିଶୋର ଭାତ ନାଟକ ସମ୍ପର୍କରେ ପଚାରିବ ହିଁ ପଚାରିବ। ତ ଆମକୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ କ୍ରମ ସମ୍ପର୍କରେ ପଚାରିବ ହିଁ ପଚାରିବ, 1936ରୁ 1950 ସମ୍ପର୍କରେ, ଆଉ ସାମାଜିକ ଯୁଗର ମୁଖ୍ୟ ନାଟକାର ସେମାନଙ୍କ ସମ୍ପର୍କରେ ପଚାରିବ ହିଁ ପଚାରିବ। ତ କ୍ୱେଶ୍ଚନ୍ ଏଇଠି ଯଦି ଆସିବ, ତ ଲେଖିପାରିବ କି ନାହିଁ? ଯଦି ଆମକୁ ସ୍ୱାଧୀନତା ପରବର୍ତ୍ତୀ ବିକାଶ କ୍ରମ ସମ୍ପର୍କରେ ପଚାରିବ, ତ ଏଥିରେ ଯେଉଁ ରହିଛି 1936ରୁ 50 ରହିଛି, 1950, ତାପରେ 1951ରୁ 1980 ରହିଛି, ତାପରେ 1981ରୁ 2017 ରହିଛି। ତ ଇ ଯେଉଁ ରହିଛି, ସବୁ ଜିନିଷ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ବହିକୁ ପଢ଼ିବା ସମୟରେ ଟାଇମ୍ ଲାଗିବ, ଟାଇମ୍ ଲାଗୁ ଯେତେ ଲାଗୁଛି, କିନ୍ତୁ ଯେତେବେଳେ ଲେଖିବ ନା ପରୀକ୍ଷାରେ, ନିଜର ଷ୍ଟାଇଲରେ ଲେଖିବା ପାଇଁ ଚେଷ୍ଟା କରିବ। ଅଧିକ ସ୍କୋର କରିବା ପାଇଁ ଚାହୁଁଛ, ତାହେଲେ step by step, heading, sub heading, paragraph, sub heading, paragraph ଦେଇକି ଲେଖିବ, ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛ ତାହେଲେ। ଠିକ୍ ଅଛି। ଟେନସନ୍ ନେବା ଦରକାର ହିଁ ନାହିଁ, ଆରାମସେ ଲେଖିବ କୁଲ୍ ମାଇଣ୍ଡରେ। ଠିକ୍ ଅଛି। ନିଜର ଭାଷାରେ ଲେଖିବ। ଠିକ୍ ଅଛି। ବହୁତ ହି ସୁନ୍ଦର ଭାବେ ଲେଖିବ, ତ ଆପଣଙ୍କୁ କେହି ବି ମାର୍କ କାଟି ପାରିବେ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହେଇପାରୁନ, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @PrepLearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ।
ପରବର୍ତ୍ତୀ ସମୟରେ ଆଉ କ'ଣ କ'ଣ ରହିଛି ବିକାଶ କ୍ରମ ଗୁଡ଼ିକ ଓଡ଼ିଆ ନାଟକ, ଏଗୁଡ଼ିକ ବି କମ୍ପ୍ଲିଟ୍ କରିବା। ଆମକୁ କ୍ୱେଶ୍ଚନ୍ ବି ମୁଁ ଦେଖେଇବି, ଆହୁରି ନ୍ୟୁ ନ୍ୟୁ କ୍ୱେଶ୍ଚନ୍ ମୁଁ ଦେଖେଇବି, ନୂଆ ନୂଆ କ୍ୱେଶ୍ଚନ୍ ଗୁଡ଼ିକ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.